ଟିପ୍ପର ମାଲିକ ସଂଘର ଚକା ବନ୍ଦ ଧର୍ମଘଟ ଡାକରା। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବ ସଂଘ। ଟିପ୍ପର ବୋଝେଇ ଗାଡ଼ିକୁ ରାସ୍ତାରେ ବେଆଇନ ଭାବେ ଅଟକାଇ ବ୍ୟାପକ ଚାନ୍ଦା ଆଦାୟ ଏବଂ ଜୁଲମ ବନ୍ଦ କରିବା ଦାବି ନେଇ ଉତ୍ତର ବାଲେଶ୍ୱର ଟିପ୍ପର, ହାଇୱେ ଟିପ୍ପର ଏବଂ ଟ୍ରାକ୍ଟର ଆସୋସିଏସନ ବାଲେଶ୍ୱର ଜିଲ୍ଲା ଭୋଗରାଇ ଶାଖା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଛି।
ଆଦାନ ଦଉଛି ବୋଲି ଆମେ ଲୋଡ କରତେ ଯାଉଛେ। ଆମେ ପେପର ପାଇଁ ପଇସା ଦଉଛେ, ବାଲି ପାଇଁ ପଇସା ଦଉଛେ। ଆମେ ତ ଇଲିଗାଲ, ଆମେ ମାଗଣା ଆଣୁନି, ଆମେ ପଇସା ଦେଇ ପ୍ରପର କିଣୁଛେ। ତାପରେ ବି ଗାଡ଼ିକୁ ହଇରାଣ ହରକତ କରୁଛନ୍ତି, ଡ୍ରାଇଭରକୁ ଜେଲ ପଠାଉଛନ୍ତି। ଆଜି ଯୋଉ 160 ଡ୍ରାଇଭର ଆମର ଜେଲରେ ଅଛି, ତା ପାଇଁ ଦାୟୀ କିଏ? ତା ଘର ଚଳିବ କେମିତି? ଏସବୁ ପାଇଁ ଆମେ ଆଜି ଅଖଚକ ଟୋଟାଲ ଆମେ ମାଇନିଂ ମିଳିବା।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଇସି ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ପୁନର୍ଗଠନ ପ୍ରକ୍ରିୟା ପାଇଁ ରାଜ୍ୟ ସରକାର କରିଥିବା ନିର୍ଦ୍ଦେଶକୁ ବିରୋଧ କରି ଭଦ୍ରକ ସ୍ୱୟଂ ସହାୟିକା ଗୋଷ୍ଠୀ ମହାମଞ୍ଚର 3000ରୁ ଅଧିକ ମହିଳା ଆଜି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି।
କେହି ଆଲୋଚନା କଲେନି। ତେଣୁ ଆଜି ଆମେ ରାଲି ବାହାର କରିକି ଆସିଛୁ ଗାନ୍ଧୀ ପଡ଼ିଆରୁ, ଆଉ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ନିଜେ କଲେକ୍ଟର ଆସିକି ଆମର କିଛି ଆମର ଦାବିପତ୍ର ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣା।
କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀ କିଶନନଗରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ଶାଖା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ, ସମ୍ମାନୀୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 916ତମ ଶାଖାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ପର୍ବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏସ୍ଏଚ୍ଜି ମେଳା ଆୟୋଜନ କରାଯାଇଥିଲା।
ବିରାଟ ପଦକ୍ଷେପ SBI ହାତକୁ ନେଇଛି ଏବଂ ଆହୁରି ଅଧିକ ପୁଞ୍ଜି ଲଗାଣ ମଧ୍ୟ ଏ ଅଞ୍ଚଳରେ ହେବ। ବିଶେଷ କରି ଯୁବବନ୍ଧୁମାନେ ଯେଉଁମାନେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ମଧ୍ୟ SBI ଛିଡ଼ା ହେବ।
ଗ୍ରାସ ରୁଟ୍ରେ କିପରି ଆମେ ବିକଶିତ କରିପାରିବା, ଏହି ଲକ୍ଷ୍ୟରେ ମୁଁ ସ୍ୱାଗତ ଧନ୍ୟବାଦ ଦେବି ଏ ଅଞ୍ଚଳବାସୀମାନଙ୍କୁ ଆଉ ବ୍ୟାଙ୍କ SBI all ଷ୍ଟାଫ୍ମାନଙ୍କୁ, ଅଲ୍ ମ୍ୟାନେଜରକୁ, ଯାହାକି ତାଙ୍କ କୋଅପରେସନ୍ ମଧ୍ୟ ହେଇପାରିଲା।
ରାସ୍ତାକଡ଼ରେ ଥିବା ଜଳଖିଆ ଦୋକାନରେ ସାଧାରଣ ଲୋକଙ୍କ ସହ ମିଶି ଜଳଖିଆ ଖାଇଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁରଠାରୁ ଉମରକୋଟ ସଂଯୋଗ କରୁଥିବା 29 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଚିଡ଼ାଙ୍ଗସରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ଘର ଉମରକୋଟକୁ ଫେରୁଥିବା ସମୟରେ ଜଳଖିଆ ଦୋକାନଠାରେ ଅଟକିଥିଲେ। ତେବେ ମନ୍ତ୍ରୀଙ୍କ ଏପରି ସାଧାରଣ ଜିଲ୍ଲା କୋଲାରଠାରେ ରାଜ୍ୟ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ କବି ଉପସ୍ଥିତ ରହି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତା ଉପରେ ଆଲୋଚନା କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ନାୟକ ଆଗାମୀ ଦିନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଏକ ମ୍ୟୁଜିୟମ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟସ୍ତରୀୟ ଏବଂ ଭାରତ ସ୍ତରରେ ଲୋକଲୋଚନକୁ ଆଣିବା ପାଇଁ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତାକୁ ଏବଂ ତାଙ୍କର ଯେଉଁ ସଙ୍ଗୀତର ଆଧାରକୁ, ଭାବାର୍ଥକୁ ଭାରତବର୍ଷରେ ପହଞ୍ଚାଇବା ପାଇଁ ଆଜିର କାର୍ଯ୍ୟକ୍ରମର।
ଆଠଗଡ଼ରେ ପାଳିତ ହୋଇଛି ରାଜଦୋଳ ଏବଂ ଅଗ୍ନି ଉତ୍ସବ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିର ମଧ୍ୟରାତ୍ରରେ ପାଳନ ହୋଇ ଆସୁଛି ଏହି ନିଆରା ପରମ୍ପରା। ଆବାହମାନ କାଳରୁ ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳନ କରାଯାଉଛି। ଏବେ ଆଠଗଡ଼ ଦେବୋତ୍ତର ପ୍ରଶାସନ ପକ୍ଷରୁ ଏହାକୁ ପାରମ୍ପରିକ ଭାବେ ପାଳନ କରାଯାଉଛି।
ହୋଲିକା ଦହନ ହୋଲିର ଗୋଟେ ନିଆରା ପରମ୍ପରା ଏ ଆଠଗଡ଼ ମାଟିରେ। ଇଏ ହେଉଛି ଆଜିର ଚତୁର୍ଦ୍ଦଶୀ ଯାତ୍ରାର ଏକ ମୁଖ୍ୟ ଆକର୍ଷଣ ଏବଂ ଗଡ଼ଜାତ ପରମ୍ପରା ଅନୁଯାୟୀ ରାଜାମାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଗଡ଼ଜାତ ଲୋକମାନେ ସବୁ ଆନନ୍ଦରେ ପାଳନ କରୁଛନ୍ତି। ଏ ଗୋଟେ କହିବାକୁ ଗଲେ ଏ ଗୋଟେ ଆନନ୍ଦ ଉତ୍ସାହ ସହ ଗୋଟେ ସୁନ୍ଦର ବନ୍ଧୁ ମିଳନର।
ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ଦୋଳ ଉତ୍ସବ। ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ଦୋଳଯାତ୍ରା ଆରମ୍ଭ ହୋଇଥିବା ବେଳେ ପ୍ରତିଦିନ ଏହି ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଏ। ଆଜି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହୋଇଥିବା ବେଳେ ଆସନ୍ତାକାଲି ରାତିରେ ମଧ୍ୟ ଏହି ପର୍ବ ପାଳନ ଅବସରରେ ଦୋଳମଣ୍ଡପ ବିଜେ କରିବେ ତିନି ମନ୍ଦିରର ଚଳନ୍ତି ପ୍ରତିମା।
ପ୍ରସାଦ ଆପଣଙ୍କର ମହାରାଜା ଅମଳରୁ ହେଇ ଆସୁଛି। ଏଠାରେ ଆପଣ ତିନି ମହାପ୍ରଭୁ ଏକତ୍ରିତ ହେବା ପରେ ଏଠାରେ ପୁଣି ହୋଲି ଖେଳ ହେଇଥିଲା। ତିନି ପରିଛା ମିଶି ଆପଣ ହୋଲି ଖେଳ କରୁଛୁ। ହୋଲି ଖେଳ ପରେ ଆପଣଙ୍କର ଯେଉଁ ମହାପ୍ରଭୁଙ୍କର ପୁରୋହିତ ଏଠି ପୂଜା ପର୍ବଣ କରିଥିଲେ।